I also really don't know why it is happening with me. ଆଉ ହଠାତ୍ ଏଇସବୁ ଏଲିଗେସନ୍ କ୍ୱେଶ୍ଚିନ୍ ସବୁ ଆସିକି ଥାନାକୁ ଯାଇକି ରିପୋର୍ଟ ଦେବା, ମାନେ FIR ଦେବା ମୋ ନାଁରେ, I really don't know କ'ଣ। ଜଗନ୍ନାଥଙ୍କ ଭଜନ ମୁଁ କାହିଁ ଗାଇବିନି? ଦେଖନ୍ତୁ, ଗୋଟେ ଫ୍ଲୋ ଥାଏ, ଦୁଇଟା ଫ୍ଲୋ ଅଛି। ଭଜନ ସିଙ୍ଗର୍ସ ଆଣ୍ଡ କମର୍ସିଆଲ ୟା ଫିର୍ ଅଲଗା ସିଙ୍ଗର୍ସ ମାନେ ବିଲକୁଲ ଅଲଗା। ତ ମୁଁ ଗୋଟେ ଟ୍ରେଣ୍ଡରେ ଚାଲିଛି ଆଉ ସେଇ ଟ୍ରେଣ୍ଡରୁ ଓହ୍ଲେଇକି ତାପରେ ହିଁ ଭଜନ, because ଭଜନ ପରେ ଆଉ ସେ ଟ୍ରେଣ୍ଡକୁ ଫେରିବାଟା ବି ମୋତେ ବି ମୂର୍ଖାମି ଲାଗିବ, ଭଲ ଲାଗିବନି। ଠାକୁର ଗୀତ ଗାଇବାଟା ଛୋଟ କଥା ନୁହଁ, ମୋ ପାଇଁ ବହୁତ ବଡ଼ କଥା। ସେଇଥିପାଇଁ ମୁଁ ଚୁପଚାପ ଥିଲି। ମୋତେ ଫୋନ୍ କରିବା କଥା, ମୋ ସହିତ ବ୍ୟକ୍ତିତ୍ୱ କଥା ହେବା କଥା, ମୋତେ ବୁଝେଇବା କଥା। ଇନଷ୍ଟାରେ ଭିଡ଼ିଓ କରିକି ଲୋକଙ୍କୁ ଭଡ଼କେଇବାଟା ଏଇଟା this is, I would love to say, evil thing ଏଇଟା। ଆପଣ ଠାକୁର ପାଇଁ ଏଇଟା କରୁନାହାନ୍ତି, ଆପଣ ନିଜ ଚ୍ୟାନେଲ୍ ପାଇଁ କରୁଥିବେ ବୋଧେ ଏଇଟା। ମୋ ନାଁରେ ଯେଉଁ ଲୋକ, ଆମ ଫ୍ୟାନ୍ ଫଲୋଇଂ ଏତେ, what they will think about me କି ଆମେ ତାକୁ ଏତେ ଭଲ ପାଉଛୁ କିନ୍ତୁ ଆମେ ଠାକୁର ଗୀତ ଗାଉନି କେତେବେଳେ? What is the proof that I said କି Humane Sagar not sing the song? ମୁଁ ଯେଉଁଦିନ ଏଇଟା କଥା ଶୁଣିଲି, ବହୁତ ଦୁଃଖ ଲାଗୁଛି। ମୋ ବାପାଙ୍କ ଗୋଟିଏ ବର୍ଷ ପୁରିଲା ତାଙ୍କ ଡେଥ୍କୁ। ମୁଁ କବରରେ ଫୁଲ ଦେଉଛି ଆଉ I was crying over there. ଆଉ ସେଇ ରାତି ହିଁ ମୁଁ ବାହାରିକି ପଳେଇ ଆସିଲି ଯେ ମୋ ମାଆଙ୍କୁ ଏକୁଟିଆ ଛାଡ଼ିକି। ମୋ ମାଆ ବହୁତ କାନ୍ଦିଲେ, ଆମ ଘରେ ସମସ୍ତେ ଯେତେ ଅଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କାନ୍ଦିଲେ, ଏଇ ଟାଇମ୍ରେ ବି ତୁ ଆମ ସାଥ ଦେଇପାରୁନୁ ଆଣ୍ଡ you R show ମଜବୁର। ତ ମୁଁ ମୋ ବାପା ବି is a high B grade high radio artist, is a ଭଜନ ସମ୍ରାଟ। ଆପଣ ଦେଖିବେ ମିଷ୍ଟର ରବିଚନ୍ଦ୍ର ସାଗର ୟୁଟ୍ୟୁବରେ ମାରିଦେଲେ ବହୁତ ହି ସାରା ଭଜନ ଆସିବ, କାଳିଆ, ସମଲେଇ ମା, everything. So we are used to it. We love bhajan songs. And then my wife is from Puri. She is a Brahmin. ସେବକ ଝିଅ ସେ। ଭାଇ ମୋର ବଡ଼ ଭାଇ, ଏଇଟା ପିଏ ଯେଉଁ କହୁଛନ୍ତି ବବୁଲ ଭାଇ, ସେ ମୋ ପିଏ ନୁହେଁ, ମୋ ବଡ଼ ଭାଇ। ଆଣ୍ଡ ମୋତେ ସେ ଆଣିକି କଟକରେ ମଣିଷ କରିଛନ୍ତି with all my audience also. ଦୁଃଖ ତ ଅଛି ହାର୍ଟରେ, but show must go on. ମୋ ଅଡ଼ିଏନ୍ସ ମୁଁ ଜାଣିଛି ତାଙ୍କ ଭଲ ପାଇବା ମୋ କେବେ କମିବ ନାହିଁ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଫ୍ରମ୍ ଟୁଡେ, ମୁଁ ତ ଆଗରୁ ଭଜନ ବହୁତ ସାରା ଗାଇ ସାରିଲିଣି, ସବୁ ରିଲିଜ୍ ହେବ, you will see how Jagannath ଭଜନ ମୁଁ କେମିତି ଗାଇବି ତାଙ୍କର। ଜୟ ଜଗନ୍ନାଥ, thank you so much.